ପ୍ରଭାତୀ ସାହୁ ସରପଞ୍ଚ କ୍ୟାଣ୍ଡିଡେଟ୍, ସେ ଆଜି ନମିନେସନ୍ କରୁଛନ୍ତି। ଝିନାରାଣୀ ସାହୁ ନମିନି କ୍ୟାଣ୍ଡିଡେଟ୍, ସେ ମଧ୍ୟ ଆଜି ନମିନେସନ୍ କରିଛନ୍ତି। ସେଥିପାଇଁ କର୍ମୀମାନେ ସମସ୍ତେ ଉତ୍ସାହ ସହ ଆସିଛନ୍ତି ସେମାନଙ୍କର ନମିନେସନ୍ ଦେଖିବାକୁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ରାଲି ଫାଲି ହେଇପାରୁନାହିଁ, କିଛି ହେଇପାରୁନାହିଁ। ତେଣୁ ଗଭର୍ଣ୍ଣମେଣ୍ଟର ନିୟମ ମାନି ସେମାନେ ନମିନେସନ୍ କରିବାକୁ ଯିବା ପାଇଁ ପ୍ରସ୍ତୁତ ହୋଇଗଲେଣି।
କେତେ ଜଣ ୱାର୍ଡ଼ ସଭ୍ୟ ଆଜି ଦାଖଲ କରିବେ?
ୱାର୍ଡ଼ ସଭ୍ୟ 12ଟା ତ ୱାର୍ଡ଼, କେତେ ଜଣ ୱାର୍ଡ଼ ସଭ୍ୟ ଡିପୋଜିଟ୍ କରିଦେଇଛନ୍ତି। ତଥାପି ଆଜି ଦିନରେ ମୋ ପାଖରେ ଯାହା ଖବର ଅଛି, ନିହାତି 7-8 ଜଣ ୱାର୍ଡ଼ ସଭ୍ୟ ଆଜି ଡିପୋଜିଟ୍ କରିବେ।
ଜଂଗଲବରୀ ପଞ୍ଚାୟତରେ ଯେଉଁ ସରପଞ୍ଚ 5 ବର୍ଷ ରହିଥିଲେ, ଯେଉଁ ବାବୁ ଫୁକିନି ବାବୁ, ଆମେ ଏ 5 ବର୍ଷ ପୁଣି ତାଙ୍କୁ ଆମେ ଚାହୁଁଛୁ। ଆମେ ପୁଣି ତାଙ୍କୁ ଚେଷ୍ଟା କରିବୁ, ପୁଣି 5 ବର୍ଷ ପୁଣି ତାଙ୍କୁ ଆମେ ଷ୍ଟାଣ୍ଡିଂ କରିବା ପାଇଁ ବହୁତ ଚେଷ୍ଟା କରିବୁ।
ଆପଣଙ୍କ ପରିଚୟ କୁହନ୍ତୁ।
ମୁଁ ପ୍ରଭାତୀ ସାହୁ, ଜଂଗଲବରୀ। ମୁଁ ଆଗ 5 ବର୍ଷ ମୋ ସ୍ୱାମୀ ଜଂଗଲବରୀ ସରପଞ୍ଚ ଥିଲେ, ଜଂଗଲବରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲେ। ତାଙ୍କର କିଛି ସ୍ୱପ୍ନ ରହିଯାଇଛି ଅଧା, ଯାହାକି କରିପାରିନାହାନ୍ତି, ସମୟ ସୁଯୋଗ ପାଇନାହାନ୍ତି। ସେଥିପାଇଁ ମୁଁ ସରପଞ୍ଚ ପ୍ରାର୍ଥିନୀ ହେବା ପାଇଁ ଇଚ୍ଛା ପ୍ରକାଶ କରିଛି। ଆଉ ଯଦି ଗ୍ରାମବାସୀଙ୍କ ଆଶୀର୍ବାଦ ରୁହେ, ମୁଁ ତାହେଲେ ତାଙ୍କ ପାଇଁ କିଛି କରିପାରେ।
ଆପଣଙ୍କର ସ୍ୱାମୀ ହେଉଛନ୍ତି ପ୍ରଣୟ କୁମାର ସାହୁ?
ଆଜ୍ଞା।
ଯିଏକି ଜଂଗଲବରୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲେ ଏବଂ ତାଙ୍କ ସହଧର୍ମିଣୀ ହିସାବରେ ଆପଣ କ'ଣ ପ୍ରକୃତରେ ନିଷ୍ଠାପର ଭାବରେ ପଞ୍ଚାୟତବାସୀ ପାଇଁ କାମ କରିବେ ବୋଲି ରଖିଛନ୍ତି?
ନିଶ୍ଚୟ। ନିଶ୍ଚୟ। ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ କାମ କରିବି ଆଉ ତାଙ୍କ ଆଶା ବି ପୁରା କରିବି।
ତାଙ୍କର ଯେ ଅଧୁରା ସ୍ୱପ୍ନ ଅଛି?
ନିଶ୍ଚୟ।
ନମସ୍କାର, ମୁଁ ଜଂଗଲବରୀ ଗ୍ରାମ ପଞ୍ଚାୟତ ନମିନି। ଆର 5 ବର୍ଷ ତଳେ ମୁଁ ନମିନି ଥିଲି। ଯଦି ମୋର କିଛି ଭୁଲ ରହିଯାଇଛି, ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ଗୋଟେ ଭୋଟ।